ଜୟ ଜଗନ୍ନାଥ ସାଙ୍ଗମାନେ, welcome to our channel Dipti Lifestyle. ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆପଣମାନେ ତ ଜାଣିଛନ୍ତି, ଆଜି ହେଉଛି ପ୍ରଥମାଷ୍ଟମୀ। ତ ଘରର ସମସ୍ତେ ବଡ଼ ପିଲାମାନେ ଯିଏ ବି ଅଛନ୍ତି, ସେମାନେ ନୂଆ ଡ୍ରେସ୍ ପିନ୍ଧିକି ଆଜି ପୂଜା ହେବ ତାଙ୍କ ପାଇଁ। ଆଉ ଆମ ଘରେ ତ ସେମିତି କିଛି ନାହିଁ, ତ ଆମର ଆଜି କିଛି ସେତେ ସ୍ପେଶିଆଲ୍ କିଛି ନାହିଁ। କିନ୍ତୁ ଆଜି ହେଉଛି 23 ନଭେମ୍ବର, ତ ସତ୍ୟସାଇ ବାବାଙ୍କର ଜନ୍ମଦିନ। ତ ସେଠୁ ଆମକୁ ଇନଭାଇଟେସନ୍ ଆସିଥିଲା ଆଉ ଆମେ ବି ଆଶ୍ରମ ଯାଉ। ସାଇବାବାଙ୍କ ଯେଉଁଟା ଆଶ୍ରମ ଅଛି ଆମର ଏଠି, ତ ସେଠିକୁ ଆମେ ଯାଉ। ତ ଆଜି ସେଠିକି ଯାଇକି ଆମେ ସାଇବାବାଙ୍କ ଜନ୍ମଦିନ କେମିତି କ'ଣ ପାଳନ ହେଉଛି ଦେଖିବା ଆଉ ତାଙ୍କ ବିଷୟରେ ବି କିଛି ଜାଣିବା। ତାଙ୍କର ଭଜନ କୀର୍ତ୍ତନ ସେଇ ବିଷୟରେ ବି ଆମେ ଟିକେ ଟିକେ ଜାଣିପାରିବା। ହଉ ସାଙ୍ଗମାନେ, ଚାଲନ୍ତୁ ବାହାରିବା ସାଇବାବାଙ୍କ ଆଶ୍ରମକୁ। ସାଙ୍ଗମାନେ, ଏବେ ଆମେ ଆଶ୍ରମ ପାଖରେ ପହଞ୍ଚିଗଲେ। ଦେଖନ୍ତୁ, ଆଜି ବାବାଙ୍କର ଜନ୍ମଦିନ ପାଇଁ ଆଶ୍ରମକୁ କେତେ ସୁନ୍ଦର ସଜା ହେଇଛି ଆଉ ପୁରା ଭଲ ଭାବେ ସଜା ହେଇଛି। ଆମେ ସମସ୍ତେ ବାବାଙ୍କର ଆଶୀର୍ବାଦ କୃପା ପାଇଁ।
ବର୍ଥଡେ ସାଇ ବାବା।
ସବୁବେଳେ ଆଶ୍ରମକୁ ଏଣ୍ଟ୍ରି କଲାବେଳେ ପ୍ରଥମେ ଗଣପତି ବାବାଙ୍କ ପାଖରେ ଦର୍ଶନ କରି ସମସ୍ତେ ଯାଆନ୍ତି। ଦେଖନ୍ତୁ, ଆଶ୍ରମ କେତେ ସୁନ୍ଦର ଭାବେ ସଜା ହେଇଛି। ଚାଲନ୍ତୁ, ଏବେ ପୁରା ଆଶ୍ରମଟା ଆମେ ବୁଲିବା। ଏଇଟା ହେଉଛି ବାବାଙ୍କର ପ୍ରାର୍ଥନା ଗୃହ। ଏବେ 12ଟା ବେଳେ ପ୍ରାର୍ଥନା ସରିଲା, ପୁଣି ସନ୍ଧ୍ୟା ବେଳେ ପ୍ରାର୍ଥନା ଆରମ୍ଭ ହେବ। ସାଙ୍ଗମାନେ, ଆମେ ପହଞ୍ଚି ଯାଇଛେ ଏବେ ପ୍ରସାଦ ପାଇବା ପାଇଁ। ଦେଖନ୍ତୁ, ଭକ୍ତମାନେ କେମିତି ପୁରା ଲାଇନରେ ଛିଡ଼ା ହେଇଛନ୍ତି ଆଜି ବାବାଙ୍କର ଜନ୍ମଦିନର ପ୍ରସାଦ ଖାଇବା ପାଇଁ। ଆଉ ଆମେ ତ ଏବେ ଜଷ୍ଟ ପ୍ରସାଦ ଖାଇଥିଲୁ। ଦେଖନ୍ତୁ, କେତେ ମାନେ ବହୁତ ସାରା ଭିଡ଼ ହେଇଛନ୍ତି। ଏବେ ମଧ୍ୟ ଦର୍ଶନ ବନ୍ଦ ଅଛି, ପୁଣି 5:30 ବେଳେ ଦର୍ଶନ ଷ୍ଟାର୍ଟ ହେବ। ବାବାଙ୍କ ଫଟୋକୁ କେମିତି ସଜା ଚାଲିଛି। ସାଙ୍ଗମାନେ, ଏବେ ପୁଣି ଆମେ ଆସିଲୁ ଆଶ୍ରମ। ଏବେ ସନ୍ଧ୍ୟା ଭଜନ ଅଛି, ଆଳତି ଅଛି ଆଉ କେକ୍ କଟିଂ ବି ଅଛି। କେକ୍ କଟିଂ ପରେ ଦେଖିବା କ'ଣ ହେଉଛି। ଏବେ ତ ବାବାଙ୍କ ଭଜନ ହେବ। ଚାଲ ସାଙ୍ଗମାନେ, ଏବେ ଆଶ୍ରମ ଭିତରେ ନାଇଟ୍ ଭ୍ୟୁଟା ଦେଖିବା କେମିତି କ'ଣ ହେଇଛି।
ॐ साईश्वराय विद्महे सत्यदेवाय धीमहि तन्नः सर्वः प्रचोदयात्। ॐ साईश्वराय विद्महे सत्यदेवाय धीमहि तन्नः सर्वः प्रचोदयात्। ॐ शान्ति शान्ति शान्तिः।
ଦେଖନ୍ତୁ ସାଙ୍ଗମାନେ, କେମିତି ଫୁଲରେ ପୁରା ସଜା ହେଇଯାଇଛି। ବହୁତ ସୁନ୍ଦର ଦେଖାଯାଉଛି ଆଶ୍ରମ। ଆଉ ଟିକେ ପରେ ଆମର ଭଜନ ଷ୍ଟାର୍ଟ ହେବ। ସାଙ୍ଗମାନେ, ଭିଡ଼କୁ ଦେଖି ଏବେ ବାବାଙ୍କର ଆଶ୍ରମରେ ଉପରେ ବି ଗୋଟେ ହଲ୍ କରାହେଇଛି, ଯେଉଁଥିରେ କି ଭଜନ ହେବ। ଏଇଟା ଆପଣମାନେ କହିପାରିବେ କି ବ୍ରହ୍ମପୁରର କେଉଁ ଜାଗା? ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବେ ସଜା ହେଇଛି। ଓମ୍ ସାଇରାମ।
ହଉ ସାଙ୍ଗମାନେ, ଆମେ ତ ଆଜି ଡେଇଲି ବ୍ଲଗ୍ କିଛି ବନେଇନୁ।
ଆଜି ତ ସାରା ଦିନ ପୁରା ଆଶ୍ରମରେ ଚାଲିଗଲା। ଆମେ ଆଜି ସାଇବାବାଙ୍କ ଜନ୍ମଦିନ ପାଇଁ ପୁରା ଆଶ୍ରମରେ ହିଁ ଥିଲୁ ବେଶୀ ଟାଇମ୍। ଖରାବେଳେ ଯାଇଥିଲୁ ଆଶ୍ରମ, ପୁଣି ଆସିକି ଫ୍ରେଶ୍ ଫ୍ରାସ୍ ହେଇକି ପୁଣି ଆଜି ସନ୍ଧ୍ୟାରେ ଯାଇଥିଲୁ ଆଶ୍ରମ।
ସନ୍ଧ୍ୟାରେ ଗଲୁ।
ଆଶ୍ରମରେ 4ରୁ 5 ଘଣ୍ଟା ପୁରା ମାନେ ଭଜନ ହେଲା, ବାବାଙ୍କର କେକ୍ କଟିଂ ହେଲା, ଆଳତି ହେଲା, ଏମିତି ହେଇକି 4ରୁ 5 ଘଣ୍ଟା କଟିଗଲା।
ଆଳତି ହେଲା, ତାପରେ ପ୍ରସାଦ ବି ବାଣ୍ଟିଲେ।
ହଁ, ଆଉ ମାନେ ଆଜି ଏମିତି ଏମିତି ହେଇକି ଦିନଟା ଚାଲିଗଲା। ତ ଆଗକୁ ଆମେ ଭାବିଛୁ ଆପଣଙ୍କ ପାଇଁ ଆହୁରି ଭଲ ଭଲ ଭିଡ଼ିଓ ଆଣିବା ପାଇଁ।
ଆଣିବୁ।
ତ ସେଥିପାଇଁ ଆପଣ ଟିକେ ଅଧିକରୁ ଅଧିକ ଲାଇକ୍, ଆଣ୍ଡ ସବସ୍କ୍ରାଇବ୍
କମେଣ୍ଟ କରନ୍ତୁ। ଫାଷ୍ଟ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ ଅଧିକରୁ ଅଧିକ ସେୟାର କରନ୍ତୁ।
ଆମର ପୁରୁଣା ଭିଡ଼ିଓ ଯାକୁ ବି ପୁରା କମ୍ପ୍ଲିଟଲି ଦେଖନ୍ତୁ। ଯଦି କିଛି ବି ମାନେ ସଜେସନ୍ ଦେବାର ଅଛି, ଆପଣ ଦିଅନ୍ତୁ। ହଉ ସାଙ୍ଗମାନେ, ରହିଲୁ।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।